38 ବର୍ଷ ବୟସରେ ରୋହିତ ଶର୍ମା ଯାହା କଲେ, ଆଜି ପର୍ଯ୍ୟନ୍ତ ଭାରତର କୌଣସି ଖେଳାଳି ବି ଏମିତି କରିନାହାନ୍ତି। ଭାରତର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା, ତାଙ୍କୁ କାହିଁକି ହିଟମ୍ୟାନ୍ କୁହାଯାଏ, ସେ ପ୍ରୁଭ୍ କରିଛନ୍ତି। ଆଇସିସି ତାର ରାଙ୍କିଙ୍ଗ ଜାରି କରିଛି। ସେଥିରେ ରୋହିତ ଶର୍ମା ବର୍ତ୍ତମାନ ଓଡିଆଇରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ରହିଛନ୍ତି। ସେ ଏହି ରେକର୍ଡ 38 ବର୍ଷ ବୟସରେ କରିଛନ୍ତି। 38 ବର୍ଷ ବୟସରେ ଭାରତର କୌଣସି ଖେଳାଳି ବି ଏମିତି ରେକର୍ଡ କରିନାହାନ୍ତି। ଲାଷ୍ଟ ଟାଇମ୍ ଖେଳାଯାଇଥିବା ଓଡିଆଇ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ରୋହିତ ଶର୍ମା ମୁଣ୍ଡ ଖରାପ ପାରି ଖେଳିଥିଲେ। ସେ 223 ଦିନ ପରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ, କିନ୍ତୁ ମୁଣ୍ଡ ଖରାପ ପାରି ଖେଳିଥିଲେ। ରୋହିତ ଶର୍ମା ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ଭଲ କିଛି ଖେଳି ନଥିଲେ, କିନ୍ତୁ ସିଡନୀ ଆଉ ମେଲବର୍ଣ୍ଣରେ ମୁଣ୍ଡ ଖରାପ ପାରି ଖେଳିଥିଲେ। ଲାଷ୍ଟ ମ୍ୟାଚ୍ରେ ମେଲବର୍ଣ୍ଣରେ ରୋହିତ ଶର୍ମା not out ରହି 121 ରନ୍ କରି ଭାରତକୁ ମ୍ୟାଚ୍ ଜିତେଇଥିଲେ। ବର୍ତ୍ତମାନ ଓଡିଆଇ ବ୍ୟାଟ୍ସମ୍ୟାନରେ ରୋହିତ ଶର୍ମା ନମ୍ବର 1ରେ ରହିଛନ୍ତି। ତାପରେ ଇବ୍ରାହିମ ଜାଦ୍ରନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆଉ ତୃତୀୟ ସ୍ଥାନରେ ଶୁଭମନ ଗିଲ୍ ଅଛନ୍ତି। ରୋହିତ ଶର୍ମା 2007ରେ ଭାରତ ପାଇଁ ଡେବ୍ୟୁ କରିଥିଲେ ଆଉ ଓଡିଆଇରେ ତିନିଟା ଡବଲ ସେଞ୍ଚୁରୀ କରିଥିବା ରେକର୍ଡ ମଧ୍ୟ ରୋହିତ ଶର୍ମାଙ୍କ ନାମରେ ରହିଛି। ଆଉ ରୋହିତ ଶର୍ମାଙ୍କ ନାଁରେ ଓଡିଆଇରେ ହାଇଏଷ୍ଟ ସ୍କୋର କରିଥିବା ରେକର୍ଡ ମଧ୍ୟ ରହିଛି। ରୋହିତ ଶର୍ମା 264 ରନ୍ କରିଥିବା ରେକର୍ଡ ରହିଛି। ଏହି ରେକର୍ଡକୁ ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି ବି ଭାଙ୍ଗି ନାହାନ୍ତି। କାହିଁକି କହିଲେ ଓଡିଆଇରେ 264 ରନ୍ କରିବା ବହୁତ ମୁସ୍କିଲ ହେଇଥାଏ। ରୋହିତ ଶର୍ମାର 264ର ହାଇଏଷ୍ଟ ପାରି କାହା ବିରୁଦ୍ଧରେ ହେଇଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।